ହାଇ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ତ ଆଜି ଆମେ ବାହାରିଛୁ ପଲସରା ଗଞ୍ଜାମରୁ ଯମୁନାକୋଟ ଢେଙ୍କାନାଳ। ତ ଆମେ ସମସ୍ତ ସଡ଼କ ନୋଡ଼ାଲ ହାଇସ୍କୁଲର ଷ୍ଟାଫ୍ ମାନେ ବାହାରିଛୁ ଏକ ଟ୍ରାଭେଲର ଗାଡ଼ିରେ ବାହାଘର ଭୋଜି ଖାଇବା ପାଇଁ। ଆମର ଷ୍ଟାଫଙ୍କର ଭଉଣୀର ବାହାଘର, ତ ସେଇ ପାଇଁ ଆମେ ଯାଉଛୁ। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଦେଖନ୍ତୁ ସମସ୍ତେ। ହାଇ ଫ୍ରେଣ୍ଡସ୍, ଆମେ ଏବେ ନୟାଗଡ଼ ପହଞ୍ଚିଯାଇଛୁ। ନୟାଗଡ଼ରେ ବାବା ଲଡ଼ୁକେଶ୍ୱର ମହାଦେବ, ଯାହାକି ଲଡ଼ୁ ବାବାଙ୍କୁ କୁହାଯାଏ, ଲଡ଼ୁ ବାବାଙ୍କ ପାଖରେ ପହଞ୍ଚି ଯାଇଛୁ। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଲଡ଼ୁ ବାବା, ଲଡ଼ୁ ବାବା ନୟାଗଡ଼ର ଶରଣ କୂଳଠାରେ। ଏଇଟା ହେଉଛି ଲଡ଼ୁ ବାବା ମନ୍ଦିର, ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶ ଶରଣକୂଳ। ଏଇ ଯେଉଁ ମନ୍ଦିରଟା ଦେଖିପାରୁଥିବେ, ଏଇଟା ହେଉଛି ଲଡ଼ୁକେ ତ ଡୋରାବାବୁ ପୁରା ଚାଲିଛନ୍ତି ଆଗରେ କି ଲିଡ୍ କରିକି ଚାଲିଛନ୍ତି ଆଗରେ। ଚାଲନ୍ତୁ ଯିବା, ଦେଖିବା ମନ୍ଦିର ଆକ୍ଚୁଆଲି ଖୋଲା ଅଛି କି ନାହିଁ। ବନ୍ଦ ଅଛି ସାର୍ ମନ୍ଦିର। ଶ୍ରୀ ଶ୍ରୀ ଲଡ଼ୁ କେଶ ମହେଶ। ହଁ, ଉଠ। ଆମେ ଏବେ ପହଞ୍ଚି ଯାଇଛୁ ବାବା ଲଡ଼ୁ ବାବାଙ୍କ ମନ୍ଦିରରେ। ଏବେ ବନ୍ଦ ଅଛି ମନ୍ଦିର, ଭାଗ୍ୟ ଖରାପ। ଆଉ କିଛି କୁହନ୍ତୁ ବାବାଙ୍କ ବିଷୟରେ।
ବହୁତ ଭଲ।
ବହୁତ ଭଲ।
ଆସନ୍ତୁ, ବୁଲିକି ଆସନ୍ତୁ।
ହଁ, ଚାଲନ୍ତୁ। ତ ନୟାଗଡ଼ ଜିଲ୍ଲାରେ ବାବା ଲଡ଼ୁ ବାବା, ପ୍ରସିଦ୍ଧ ଲଡ଼ୁ ବାବା। ତ ଆସନ୍ତୁ, ବୁଲି ଯାଆନ୍ତୁ ସମସ୍ତେ।
କଟକ ଭିତରେ ଦେଇ ପଳେଇଥିଲେ।
ତ ବାଟରେ ଯାଉ ଯାଉ ନୟାଗଡ଼ରେ ଚାଟ୍ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତ ଆମେ ସମସ୍ତେ ଛିଡ଼ା ହେଇକି ଚାଟ୍ ଖାଇବା ପାଇଁ ଲାଗିଲୁ। ମା ଚର୍ଚ୍ଚିକା ମନ୍ଦିର, ବାଙ୍କି। ତ ଢେଙ୍କାନାଳ ଯିବା ବାଟରେ ବାଙ୍କିରେ ମା ଚର୍ଚ୍ଚିକାଙ୍କ ମନ୍ଦିର ପଡ଼ିଲା। ତ ଆମେ ଟିକେ ପଶିଗଲୁ ଚର୍ଚ୍ଚିକା ମନ୍ଦିର। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଆମେ ଢେଙ୍କାନାଳ ଜିଲ୍ଲାର ଯମୁନା କୋର୍ଟରେ ପହଞ୍ଚିଗଲୁ, ବାହାଘର ଭୋଜିରେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେସନ୍ ସଜା ହେଇଛି। ଲକ୍ଷ୍ମୀପ୍ରିୟା ୱେଡ୍ସ ଲିପୁନ।
ଆସନ୍ତୁ ସାର୍, ଯିବା ଭିତରକୁ। ସାର୍, ଏପଟେ ଟିକେ ଚାହାନ୍ତୁ। କୋଉଠିକି ଆସିଛନ୍ତି ଆଜି? କୋଉଠିକି ଆସିଛନ୍ତି ସାର୍ ଆଜି? ଗୋଟେ କଣ କୁହନ୍ତୁ, ଶ୍ଲୋକ ଗୋଟେ।
ନାଇଁ, ଏଇଟା କ'ଣ କି ଗାଁ ଏଇଟା ଦେଖିଲେ ଯୋଉ ବୁଲିଲେ?
ଯମୁନା କଟ।
ଯମୁନା କଟ। ଭୋଜି ଖାଇ ଆଉ।
ଗୋଟେ ଶ୍ଲୋକ କୁହନ୍ତୁ, ଡକ।
ଆଜି ଆମେ ଆସିଛୁ ସୁଦୂର ଗଞ୍ଜାମରୁ ଯମୁନା ଗୋଟ। ଯମୁନା ଗୋଟ କୋଉଠି? ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଯମୁନା ଗୋଟ। ପ୍ରାୟ 7 ଘଣ୍ଟା ରାସ୍ତା ଅତିକ୍ରମ କରି ଆମର ବନ୍ଧୁ ପାଖକୁ ଆମେ ଆସିଛୁ ଆଜି ଭୋଜି ଖାଇବା ପାଇଁ।
ଭୋଜି ଖାଇବା ପାଇଁ ଏବଂ ଆଶୀର୍ବାଦ ଦେବା ପାଇଁ, ଆଉ କନ୍ୟାକୁ ଆଶୀର୍ବାଦ ଦେବା ପାଇଁ।
କନ୍ୟାକୁ ଆଶୀର୍ବାଦ ବର କନ୍ୟା ଆଶୀର୍ବାଦ ଦେବା ପାଇଁ ଆସିଛୁ।
କନ୍ୟାକୁ ଆଶୀର୍ବାଦ ଦେବା ପାଇଁ।
ଏଠି ଆମର ସାର୍ ମାନେ ଏଠି ବସିଛନ୍ତି।
ଯାହା ଆପଣଙ୍କ ଟୋପିଟା ସାର୍ ଭଲ ଲାଗୁଛି।
ମୁଁ ଡ୍ୟାନ୍ସ ପାଇଁ ସାର୍ ସ୍ପେଶାଲ ଏଇଟା ଆଣିଛି।
ଦେଖିବାକୁ ଡ୍ୟାନ୍ସ ହେଇଗଲାଣି ସେପଟେ। ଏ ଖାଉଛନ୍ତି।
ଭାବି ପାରିନଥିଲୁ ଆଜ୍ଞା, ଭୁବନ ଆସି ଏମିତି ଗୋଟେ ଭୋଜି ମହୋତ୍ସବରେ ଏତେ ଭୋଗ କରିବୁ, ଏତେ ଆନନ୍ଦ ପାଇବୁ, ତା କଳ୍ପନା କରିପାରୁନୁ ଆଜ୍ଞା। ଆଉ ପ୍ରଧାନ ଶିକ୍ଷକଙ୍କର ପ୍ରେରଣା ଦିଗ୍ଦର୍ଶନରେ ଭୁବନରେ ପହଞ୍ଚି ବହୁତ ଆନନ୍ଦ ପାଇଲୁ।
ସମସ୍ତେ ଖୁସି। ସମସ୍ତେ ଖୁସି ବି ହଉଛନ୍ତି, କାହିଁ ସୁଦୂର ଗଞ୍ଜାମରୁ ଆସିକି ଏଠି ପହଞ୍ଚିଛନ୍ତି।
ନାଇଁ, ଏତେ ସମୟ ଦୀର୍ଘ 8 ଘଣ୍ଟା ବସ୍ ଯାତ୍ରା କରିକିରି ଯୋଉ କଷ୍ଟ ପାଇଥିଲୁ, ଏଠି ପହଞ୍ଚିକିରି ଯୋଉ ଭୋଜି ଖାଇ ଯେତେ ଖୁସି ହେଲୁ, ତାହା କଳ୍ପନା କରିବା ଆମର ବାହାରେ।
ତ ସାର୍, କ'ଣ କହିବେ କୁହନ୍ତୁ?
ମୁଁ କ'ଣ କହିବି, ଆସିଛି ସାଙ୍ଗର ଭୋଜି ତ।
ଯାହା ହଉ, ମାନେ ସାରଙ୍କର ହାତ ଫ୍ରାକ୍ଚର ହେବା ସତ୍ତ୍ୱେ ବି ସାର୍ ଆସିକି ଏଠି ପହଞ୍ଚନ୍ତି।
ଭ୍ରୂକ୍ଷେପ ନ କରିକିରି।
ସେଟା ଭ୍ରୂକ୍ଷେପ ନ କରିକି ଆସିକି ପହଞ୍ଚନ୍ତି, ମାନେ ବରକନ୍ୟାକୁ ଆଶୀର୍ବାଦ ଦେବା।
ଜୀବଳଙ୍କୁ ଜଳାଞ୍ଜଳି ଦେଇକିରି। ହଁ, ବରକନ୍ୟାଙ୍କୁ ଆଶୀର୍ବାଦ କରିବା।
ଯାହା ହଉ, ସାରଙ୍କ ବହୁତ ମହାନତା।
ଆଉ ସବୁ ସାର୍ମାନେ ତ ବିବାହ ବେଦୀ ପାଖରେ ସବୁ ଉପସ୍ଥିତ ଅଛନ୍ତି।
ଆଶୀର୍ବାଦ
ବିବାହ ଆରମ୍ଭ ହେଲେ ତ ଆଶୀର୍ବାଦ ଦେଇକିରି ଯିବେ ଆଉ।
ଏ ଭୋଜି ନିଜ ଆନନ୍ଦ ପାଇବା ପାଇଁ ଆମ ଅନ୍ୟ ଷ୍ଟାଫ ମାନେ ଯାଇକିରି ଡ୍ୟାନ୍ସ ଗ୍ରୁପରେ ମଧ୍ୟ ଭାଗ ନେଇ ଯାଇଛନ୍ତି। ଏତେ ଆନନ୍ଦ ପାଉଛନ୍ତି ଯେ ସେଠୁ ଆସିବା ପାଇଁ ମନ କରୁନାହାନ୍ତି।
ଡିଜେର ତାଳେ ତାଳେ ଆମର ଇଚ୍ଛାପୁରରୁ ଆସିଥିବା କ'ଣ?
ଦୋରା ବାବୁ।
କି ଦୋରା?
ଏ ବାସୁଦେବ ଡୋରା।
ଏ ବାସୁଦେବ ଦୋରା, ଡ୍ୟାନ୍ସ ମାଷ୍ଟର।
ନନା ମାନେ ଆସିକି ଉପସ୍ଥିତ ହେଇଗଲେଣି। ନନା, ଏଇ ଯୋଉ ବର ଯୋଉ ଆସିଛନ୍ତି, ତାଙ୍କ ଘର କୋଉଠି ସାର୍? ଆଜ୍ଞା?
ବରଘର ଯମୁନାକୋଟ।
ଯମୁନାକୋଟ, ମାନେ ବରକନ୍ୟାଙ୍କର ଘର ଏଇ ଗାଁରେ? ଆଚ୍ଛା।
ବର ଘର ଯମୁନାକୋଟ ପୁରୁଣା ସାହି, ଝିଅ ଘର ଯମୁନାକୋଟ ନୂଆ ସାହି।
ଆଚ୍ଛା, ଏଇଠି ତାହେଲେ ଗୋଟେ ଗାଁରେ ସାର୍ ଆଉ।
ଗୋଟେ ଗାଁରେ ବାହାଘର।
ଏଠାରେ ରୋଷେଇ କାର୍ଯ୍ୟ ସବୁ ଚାଲିଛି। ଯିବା ଦେଖି, ସବୁ ଖିଆ ପିଆରେ ବ୍ୟସ୍ତ ଅଛନ୍ତି ସମସ୍ତେ। ଗୋଟେ ଭିଡ଼ିଓ କରିବା। ଡୋରା ବାବୁ, ମୋ କ୍ୟାମେରା ଖୋଜୁଛି ଆପଣଙ୍କୁ, ଆପଣ ଏଠି ଅଛି। ଆପଣ ସେଠି ସମସ୍ତେ ମନେ ପକାଉଛନ୍ତି, କାଆଡ଼େ ଗଲେ ଡୋରା ବାବୁ, ନାଚି ତ ରହିଗଲେ କି ଆଉ? ଆଚ୍ଛା, ୟୁଟ୍ୟୁବରେ ଛଡ଼ା ହେବ ଏଇଟା ଭିଡ଼ିଓଟା ଚ୍ୟାନେଲରେ। ହଉ, ଆସନ୍ତୁ।
ଓକେ।
ଆଉ କେମିତି ଲାଗିଲା ବାବୁ?
ଭାରି ଭଲ।
ଭଲ। ଆଉ ଏଇ ଯୋଉ ଏତେ ଦୂରରୁ ଆସିଛନ୍ତି?
ବହୁତ ଭଲ।
ବହୁତ ଭଲ। ଯାହା ହଉ, ଆସିକି ଏଠାରେ କୋଉଠୁ ଆସିଛନ୍ତି କୁହନ୍ତୁ ଟିକେ।
ସୋଡ଼କ high school, nodal high school.
ଜିଲ୍ଲା?
ଗଞ୍ଜାମ।
ଏଇ ଗଞ୍ଜାମ ଜିଲ୍ଲାରୁ ଆସିକି ଏଠାରେ ଢେଙ୍କାନାଳ।
ବହୁତ ଭଲ।
କେତେଟା ଡିଷ୍ଟ୍ରିକ୍ଟ ପାର ହେଇକି ଆସିଲେଣି?
ଚାରିଟି।
ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, ଆଉ କଟକ ରହିଗଲା ଯାଉରି।
ଚାରୋଟି।
କଟକ ବି ଆସିଲେ। ଆଚ୍ଛା, ଚାଲନ୍ତୁ। ହଁ, ସେଇଠି ସାର୍। ଆଜ୍ଞା, ଆମର କି ଆସ, ଆମର ତ ସାଧା ପାଟି ଆଉ।
ମୁଢ଼ି ମିଳିଲା?
ଆଜ୍ଞା, ନା, ମୁଢ଼ି ନାହିଁ, ଭାତ ଖାଇଲୁ ଆମେ। ଆଉ ଖାଇବା କେମିତି ଲାଗୁଛି ସାର୍?
ବଢିଆ।
ମଙ୍ଗଳବାର ହେଲାଣି, କ'ଣ ଆଉ?
ଆଜ୍ଞା?
ମଙ୍ଗଳବାର ହେଲାଣି, ଖାଇ
ହେଇସାରିଲାଣି ଯେ, ମୁଁ ଖାଇସାରିଲିଣି, ଆଉ ଖାଇ ହବନି।
ଟିକେ ଖାଆନ୍ତୁ, ମଙ୍ଗଳବାର।
ନା, ଆଉ ଖାଇବା ଏବେ ବାହାରିବା ସାର୍, ବାହାରିଲେଣି।
କିଏ?
ପଳେଇବା ଏଇନା।
ପଳେଇବା।
ହୁଁ।
ବାହାରି ପଡ଼ିଆ।
ଖାଇଦିଅନ୍ତୁ, ଆପଣ ଖାଇଦିଅନ୍ତୁ।
ଖେଳନ୍ତୁ।
ଆଇଟମ୍ ସାର୍ ସବୁ କେମିତି ହେଇଛି ସାର୍?
ବଢିଆ ହେଇଛି।
ଆଇଟମ୍ ଜାଗା ନାହିଁ।
ବହୁତ ଭଲ।
ପୁରା ଥାଳି ଭର୍ତ୍ତି।
ପନିରଟା ବେଷ୍ଟ ହେଇଛି।
ପନିର, ଆଚ୍ଛା।
ଏଟା ପ୍ରକୃତରେ ପନିର।
ପନିର ଗୁତୁକୁ।
ନା, ଭଲ ଲାଗେ।
କୁତୁ କୁତୁ।
ଆଚ୍ଛା, ଉଠ।
ଏଠି ଦେଖିବେ ସମସ୍ତେ।
ଆଉ ଗୋଟେ ଉଠାଅ ଭାଇ। ଜୁମ୍ ହେଇଛି କି? ଭିଡ଼ିଓ ଚାଲିଛି କି ସାର୍? ସ୍ନାପ ନେବି?